ହାଇ ସାଙ୍ଗମାନ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ଆଜି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ମୁଁ ସେୟାର କରିବି, ଛୋଟ ଭିଡ଼ିଓଟେ, ଯାହା ମୋର ଫେଭରାଇଟ୍, ମୋ ଫ୍ୟାମିଲିଙ୍କର ବି, ଆପଣମାନେ ସମସ୍ତଙ୍କର, ସମସ୍ତଙ୍କ ଜିନିଷଟା ବହୁତ ଭଲ ଲାଗେ। ମୋତେ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ସେଇ ଜିନିଷଟା ଆମ ଘରୁ ଆସିଥିଲା ଧନିଆ ପତ୍ର। ଯେହେତୁ ଅଧିକ ଧନିଆ ପତ୍ର ଥିଲା, କ'ଣ କରିବା? ଧନିଆ ପତ୍ର ଯେକୌଣସି ଜିନିଷରେ, ମାନେ ତରକାରୀ ହେଉ, ଡାଲମା ହେଉ, ଯେକୌଣସିରେ ପକାଇଲେ ଭଲ, ମାନେ ଭଲ ଲାଗେ, ଟେଷ୍ଟ ଲାଗେ। ଧନିଆ ପତ୍ର ଚଟଣିଟା ବି ସମସ୍ତଙ୍କୁ ଭଲ ଲାଗେ। ସମସ୍ତେ ଧନିଆ ପତ୍ର ଚଟଣି କରୁଥିବେ, କିନ୍ତୁ ମାନେ ମୁଁ କେମିତି ଘରେ ବନାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେୟାର କରିବା ପାଇଁ, ଶିଖିବା ପାଇଁ ନୁହଁ, କିନ୍ତୁ ମାନେ ଯେହେତୁ କରୁଛି ନା, ସେଥିଲାଗି ମୁଁ ସେଇଟା ଭିଡ଼ିଓ ବନେଇଦେଲି। ଆଉ କାହାକୁ ଧନିଆ ପତ୍ର ଚଟଣି ଭଲ ଲାଗେ, ସେଇଟା ମୋତେ ନିହାତି କମେଣ୍ଟ କରି ଜଣାଇବ। ଦେଖନ୍ତୁ, ଏବେ ମୁଁ ଧନିଆ ପତ୍ରଟା ଭଲସେ ବାଛି ନେଉଛି। ତାପରେ ସବୁତକ ଚେର ଛିଡ଼େଇ ସାରିଲାଣି, ବାଛି ସାରିଲାଣି ବଢ଼ିଆ ସେ, ତାକୁ ନେଇକି ବଢ଼ିଆ ସେ ଧୋଇଦେବି। ଦେଖନ୍ତୁ, ଏବେ ବଢ଼ିଆ ସେ ଧନିଆ ପତ୍ରଟାକୁ ଧୋଇ ନେବା। ପୁରା ଫ୍ରେଶ୍ ଧନିଆ ପତ୍ର। କାହାକୁ ଧନିଆ ପତ୍ର ଭଲ ଲାଗେ, ସେଇଟା କମେଣ୍ଟ କରିକି ଜଣାଇବ ନିହାତି। ଦେଖନ୍ତୁ, ପତ୍ରଟା ମୋର ବଢ଼ିଆ ସେ ପରିଷ୍କାର କରି ଧୋଇ ନେବି। ତାପରେ ତାକୁ ମାନେ କୁଟ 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 କରି କାଟିଦେଇ ବଢ଼ିଆ ସେ ଶାଗ ଟାଇପ୍ର କାଟି ନେବି। ତାପରେ କାଟି ସାରିଲା ପରେ ସେଥିରେ ଯାହା ଯାହା ଦରକାର, ସେଇଟା ମୁଁ ପକାଇକି ଚଟଣି କରିବି। ଆପଣମାନେ କ'ଣ କ'ଣ ପକାଇକି ଚଟଣି କରନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ଠାରୁ କିଛି ଅଲଗା କରୁଥିବେ, ମୁଁ ବି ସେଇଟା ଶିଖିଯିବି। ଆଉ ଯେବେ ନେକ୍ସଟ ଟାଇମ୍ କରିବି, ମୁଁ ସେମିତି ପ୍ରୋସେସ୍ରେ କରିବି ଯେମିତି ଆପଣମାନେ କରନ୍ତି। ଏମିତି କରନ୍ତି କି ଅଲଗା ଟାଇପ୍ର କେମିତି କରନ୍ତି ଚଟଣିଟା? ଦେଖନ୍ତୁ, ମୁଁ ଏବେ କାଟି ନେଇଛି ଏମିତି। ଆଠୁ ଆଉ ଟିକେ ଛୋଟ ଛୋଟ ପିସ୍ କରିଥିଲେ ହେଇଥାନ୍ତା, କିନ୍ତୁ ମୋତେ କାଟି ଆସିଲାନି ଭଲସେ, ଏମିତି କାଟିଦେଲି। ତାପରେ ଏଠି ମାନେ ତା ଦେହରେ ତେନ୍ତୁଲି ପକା ହେବ, ତେନ୍ତୁଲି କଇଁଆ। ଖଟା ଟିକେ ଦରକାର ତ ନିହାତି, ତେନ୍ତୁଲି ପକାଇଲେ ଭଲ ଲାଗିବ ବୋଲି ଆମ ଘରେ କହିଲେ। ସେଥିଲାଗି ମୁଁ କଇଁଆର ଚୋପା ମଞ୍ଜି ଛଡ଼େଇ ଦେବା। ତା ଭିତରୁ, କଇଁଆ ଭିତରୁ ମଞ୍ଜି ଛଡ଼େଇ ଦେଇକିରି କାଟିକି ଟିକେ କଇଁଆ ପଡ଼ିବ। ଆକ୍ଚୁଆଲି ଏଇଟା କଇଁଆ ନା ତେନ୍ତୁଲି? ତେନ୍ତୁଲି କଇଁଆ କହନ୍ତି ନା କଇଁଆ ତେନ୍ତୁଲି ନା କ'ଣ, ମୁଁ ଜାଣିନି ଠିକ୍ସେ। କଇଁଆ ଆଉ ସେ ଯାହା ବି ହଉ। ତାପରେ ସେଥିରେ ରସୁଣ ପଡ଼ିବ। ଦେଖନ୍ତୁ, ତାପରେ ଲୁଣ କୁଲାରେ ଛଡ଼ଉଛି। ରସୁଣ, ତାପରେ କଇଁଆ, ଲୁଣ, ତାପରେ ଜିରା ଅଳ୍ପ ପଡ଼ିବ। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକାଇଲେ ଟେଷ୍ଟ, କିନ୍ତୁ ଶୁଖିଲା ଲଙ୍କାଟା ଅଲଗା ପ୍ରକାର ଟେଷ୍ଟ ଆସେ। ଶୁଖିଲା ଲଙ୍କା 2ଟା, ଆମ ଘରେ ରାଗ କମ୍ ଖାଆନ୍ତି, ସେଥିଲାଗି 2ଟା। ତାପରେ ଏବେ ମୋର ଚଟଣି ଆରମ୍ଭ ହେଇଗଲା, ମାନେ କରିସାରିଲାଣି। ଗ୍ରାଇଣ୍ଡର କପ୍ରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ତ ଶିଳରେ ବଟା ହେଉନି, ଏବେ ସବୁ ଗ୍ରାଇଣ୍ଡରରେ। ମୁଁ ଗ୍ରାଇଣ୍ଡର ଦେଇକି ଜିରା, ଲୁଣ, ଶୁଖିଲା ଲଙ୍କା, ରସୁଣ ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। କେତେ ସୁନ୍ଦର ଦେଖାହେଉଛି ଚଟଣିଟା, ଟେଷ୍ଟ ଟିକେ ଟେଷ୍ଟ କରିବା, ଦେଖିବା। ୱାଓ, କି ଖଟା! ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।